ଆମେ ଅଛୁ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକର ଯେଉଁ ଛତାମ ପଞ୍ଚାୟତ ଅଛି, କୁଞ୍ଜମ ଗାଁରେ ଅଛୁ। ଗୋଟେ ବୁଢ଼ୀ ମାଉସୀ, ମାନେ କହିବାକୁ ଆମକୁ ବି ଖରାପ ଲାଗୁଛି, ଆଖିରୁ ଲୁହ ବି ଆସିଯିବ ଏମିତି ପରିସ୍ଥିତିରେ ଆମେ ଯେତେବେଳେ ପହଞ୍ଚିଥିଲୁ, ଖବର ପାଇଥିଲୁ ବୁଢ଼ୀ ମାଉସୀ ତାର ପାଇଥିଲେ ଇନ୍ଦିରା ଆବାସ। ସିଏ ଆଉ ତାଙ୍କ ଝିଅର ଦୁଇଟା ଇନ୍ଦିରା ଆବାସ ଥିଲେ। ସେତେବେଳେ ଯେଉଁ ସରପଞ୍ଚ ଥିଲେ, ସେ ସରପଞ୍ଚ ତାଙ୍କୁ ଟିପ ଚିହ୍ନ ମାରିକି ତାଙ୍କ ପଇସା ସବୁ ହଡ଼ପ କଲେ। ଏ ବିଷୟରେ ଗଣମାଧ୍ୟମ ପ୍ରସାର ବି ହେଇଥିଲା। ବିଡ଼ିଓ ପ୍ରତିଶ୍ରୁତି ଦେଇଥିଲେ ବହୁତ ଜଲ୍ଦି ତାଙ୍କ ପଇସା ମିଳିଯିବ, ଆଉ ସରପଞ୍ଚ ବି ତାଙ୍କ ପ୍ରତିଶ୍ରୁତି ଦେଇଥିଲେ ଆମେ ସବୁ ଦେଇଦେବୁ। ଏପର୍ଯ୍ୟନ୍ତ ନ ପାଇଲା ପରେ 2 ବର୍ଷ ପରେ ଏ ବୁଢ଼ୀ ମାଉସୀ ପାଖରେ ଆମେ ଆସି ପୁଣି ପହଞ୍ଚିଥିଲୁ। କ'ଣ କହୁଛନ୍ତି ବୁଢ଼ୀ ମାଉସୀ? ମା, ତୋର ପଇସା ପାଇଥିଲୁ?
ହଁ। ନାଇଁ, ମୁଇଁ ମୋଟେ ନି ପାଇଁ।
ନାଇଁ ପାଉ?
ନାଇଁ।
ହେଲେ ସରପଞ୍ଚ କିଛି ନି କହିଲା?
ମକେ ସରପଞ୍ଚ କିଛି ନିହା କହେଛନ୍ ଯାଏ।
ହଁ।
ହଁ।
ହେଲେ ଯେନ୍ ପଇସା ଦବାର କଥା ଥିଲା, ନି ଦେଲା?
ନି ଦେଇ, ମୁଟେ ଖାଇନି ପରେ 5 ପଇସା ଖାଇନି।
ହଁ। ହେଲେ ଘରଟା କେନ୍ତା ନିଜର ପଇସାରେ ବନାଲୁ?
ନିଜର ହାତେ ଭୂତି କବାଡ଼ି କାମ କରି କରିକି ରଖି, ତାର ଘରେ 2 ଟଙ୍କା, ତାର ଘରେ 5 ଟଙ୍କା କରି କରି ଜୁମା ସଟେଇ କରି କରି ଏନ୍ତା ରଖିଥିଲି। ଆଉ ଝି ଜୁଆଇଁକେ ଦେଲି, ଆଉ ଝି ମାନେ ଆନଲେ, ଆଉ ଏଟା ଦୁଇଟା ବଖରାକେ ଛାଇଛନ୍, ଚାରି ବଖରାକେ ହଇ।
ହେଲେ ସରପଞ୍ଚ ଆଉ କିଛି ନି କହିବା?
ନାହିଁ।
ଓହୋ।
ଯେ ସେ ପଇସାଟା ପାଇବି କି ନିଜେ ଏଟା ମକେ ଟିକେ କହିଦଉଁ। ଜିନିଷ ଯାକ ଖାଇଥିବି।
ହୁଁ ହୁଁ
ହଁ, ଜିନିଷ ଯାକ ଖାଇଥିବି। ଆଉ ଯୋଡ଼େ ନାତେ ନାଚନ୍ ସେମାନେ, ମୁଇଁ ସେମାନକେ ମୁଇଁ ଦେବି ନା ତ ସେମାନେ ମୁଇଁ ଯେନ୍ତା ହେଲେ ବି କରବି। এখন ସେମାନେ ପାଠ ଥି ଅଛନ୍ ସେ ଛୁଆ ଗେରା।
ହଁ ହଁ ହେଲେ ସରପଞ୍ଚ ଆଉ ନି ଦେଲା କିଛି?
ହଁ। କିଛି ନି ଦେଇ।
ଖବର ଦେଇଥିଲା, ଫୋନ ବି ନି ଉଠାବା?
ନାଇଁ।
କିଛି ନି କରବା?
କିଛି ନି କରବା। ଇଟା କେତେ ଦୂର କଞ୍ଚୁଆଟା?
ପାଖେ।
ଆଉ
ଶୁଣିପାରୁଥିଲେ ଏଇ ବୁଢ଼ୀ ମାଉସୀର ପ୍ରତିକ୍ରିୟା। ମାନେ ବୟସ ଆସିକି 80 ବର୍ଷ ହେଇଯିବଣି। ଯେଉଁ ଟଙ୍କେ 2 ଟଙ୍କା କୁଲି ମଜୁରୀ କରିକି ରଖିଥିଲା, ସେଇ କୁଲି ମଜୁରୀ ଯେଉଁ ପଇସାର ଏଇ ଘର ଦୁଇ ଖଣ୍ଡ ବନେଇଛି ବୋଲିକି ମୋ ସହଯୋଗୀ ଅନୁରୋଧ କରିବି, ସେ ଦେଖେଇବେ। ହେଲେ ଦୋଷ କାହାକୁ ଦେବୁ? ଆମେ ସରକାରକୁ ଦୋଷ ଦେଉନୁ। ତ ସରକାର ପଇସା ଦେଉଛି ବୁଢ଼ୀ ମାଆଟାକୁ, ହେଲେ ହଡ଼ପ କରୁଛି ସରପଞ୍ଚ। କେବେ ଏଇ ବୁଢ଼ୀ ମାଉସୀର ତାର ନ୍ୟାୟ ମିଳିବ, ଅପେକ୍ଷାରେ ରହିଲୁ। ରାଜଗାଙ୍ଗପୁର ଅଟଳ ବିହାରୀ ପଣ୍ଡା, ଫୋକସ୍ ପ୍ଲସ୍।